ଓମ୍ ଦଧିବାମନାୟ ନମଃ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 2021 ଓଡ଼ିଆ ମାର୍ଗଶିର ମାସଟି କିପରି କଟିବ, କ'ଣ କହୁଛି ଗ୍ରହମାନଙ୍କର ଶୁଭାଶୁଭ ଫଳ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। କାରଣ ପ୍ରତ୍ୟେକ ମାସରେ ରାଶିଫଳ ଦେଖିବା ସହ ଗୋଚରରେ ଆପଣଙ୍କ ରାଶି ପାଇଁ ବୃହସ୍ପତି, ରବି ଶୁଭ ଅଟନ୍ତି କି ନାହିଁ, ତାହା ଏହି ଭିଡ଼ିଓରୁ ସର୍ବପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା, ଆପଣଙ୍କ ରାଶି ପାଇଁ ବୃହସ୍ପତି ଅଷ୍ଟମ, ମାସର 5 ଦିନ ଠାରୁ ନବମ ଶୁଭ ଅଟେ, ରବି ଶୁଭ ଅଟେ। ଆପଣଙ୍କର ଏ ମାସଟିର ଫଳ ସେତେ ଭଲ ନୁହେଁ। ଆୟ ମଧ୍ୟମ ଅଟେ। ଅଧିକାଂଶ ସମୟରେ ଅସୁସ୍ଥତା ଦେଖାଦେବ। 6 ଓ 7 ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ମାସ ଫଳ ସମ୍ପୂର୍ଣ୍ଣ ଅଶୁଭ। କର୍ମକ୍ଷେତ୍ରରେ ମଧ୍ୟମ ଫଳ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ଦୈନ୍ୟତା ବଢ଼ିବ। ବ୍ୟବସାୟର ଫଳ ଅତି ଉତ୍ତମ। ପଢ଼ାରେ ଅବହେଳା କରିବେ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।